ଟିକେ ହାଏ କରିଦେ।
ଭଉଣୀ।
ଇଏ ମୋ ଶାଲି ଗୋଟେ।
ଆଉ ଗୋଟେ ଇଏ ତାଠାରୁ ଛୋଟ ଭଉଣୀ, ମୋର କାକାଙ୍କର ଝିଅ।
ଆଉ ଇଏ କେମିତି ଲଗେଇଛି ଗାଲରେ ସେମିତି?
ଏଇଟା ତା ଭାଉଜ ଦେଇ ଦେଇଛି। ହାଏ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ଭଲରେ ଅଛୁ। ଆଉ ଆମେ କାଲି ଆସିଛୁ ଘରକୁ, ମା ଘରକୁ। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ଝାଡ଼ୁ କରୁଥିଲି ଆଉ ଝାଡ଼ୁ କରିବା ପାଇଁ ସରେଇଛି। ତାପରେ ଏପଟେ ମା କରୁଛନ୍ତି, ଏପଟେ ମା କରୁଛନ୍ତି କାମ। କ'ଣ କରୁଛୁ ମା?
ଲଡୁ ପିଠା।
ଲଡୁ ପିଠା ତେମିତି ବନା ହୁଏ। ଆଜି ନ୍ୟୁ ଇୟର ନା, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଏପଟେ ସେଇଥିପାଇଁ ରୁଟି ବନା ହେଉଛି। ଆଉ ଅଧା ମୁଁ ଝାଡ଼ୁ କରିଛି, ଏପଟେ ଝାଡ଼ୁ କରିନି। ଏଇଠି ନିଆଁ ଜଳେଇଥିଲୁ ନା, ତ ସମସ୍ତେ ସକାଳୁ ସକାଳୁ ବସିଥିଲୁ। ଆଉ ଏବେ ସମସ୍ତେ କାମ କରୁଛୁ। ସକାଳେ ବହୁତ ଥଣ୍ଡା ଲାଗୁଥିଲା ନା ତ। ଆଉ ଏପଟେ ଦେଖୁଥିବେ, ଇଏ ଖେଳୁଛି ତାର। ଏ ରକି କୁଆଡ଼େ ଗଲା? ଆଉ ଏପଟେ ହେଲା ମୋ ଭଉଣୀ ପାଣି ଭରୁଥିଲା ବାହାରେ। ପାଇପ୍ ଆମର ପୁରା ଘର ଭିତରେ ପହଞ୍ଚେନି ନା, ତ ଆମେ ବାହାରେ ପୁରା ଏଇଟା ଥିଲା କିନ୍ତୁ ଫାଟି ଯାଇଛି ବୋଧେ, ତ ସେଥିପାଇଁ ବାହାରେ ପୁରେଇକି ଭିତରେ ପାଣି ପୁରାନ୍ତି। ଏପଟେ ପାଣି ଭରିଦେଲା, ତ କୂଅରୁ ପାଣି ଆସେ। ଏ ଗରମ ଅଛି ପାଣି। କାମ ସବୁ ସାରିକି ଗାଧେଇବା, ତାପରେ ଯିବା ଚର୍ଚ୍ଚ। ତ ଚର୍ଚ୍ଚ ଯିବା ପାଇଁ ହେଲେ ତା ଆଗରୁ କାମ ସରାଇବା ପାଇଁ ପଡ଼ିବ ନା। ଆଉ ସବୁଠି ସକାଳେ ଚର୍ଚ୍ଚ ହୁଏ 7ଟାରେ, ହେଲେ ଆମର ଏଇଠି କ'ଣ ହୁଏ ନା, 8ଟାରେ ଚର୍ଚ୍ଚ ହୁଏ। ଲେଟ୍ରେ, ଗାଁରେ କହିକି ଲେଟ୍ରେ ହୁଏ। ଆଉ 8ଟାରେ ଯାଆନ୍ତି ଆଉ 10ଟାରେ ସରିଯାଏ ନା ରଜନୀ? ତ ଆଜି ଚର୍ଚ୍ଚ ଯିବା ଆଉ ସେଇଠି ନାଚିବା। ଆଉ ମୁଁ ବି ନାଚିବି ଭାବୁଛି। ନାଚିବେ ହେଲେ ଆପଣମାନଙ୍କୁ ଜରୁର ଦେଖେଇବା ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଯାଏ ଆଉ କାମ କରେ।
ଏ ନିଆଁକୁ କିଏ ନେଲା ଏନେ ସେ?
ବାବା ନିଭେଇଦେଲା।
କାଇଁ?
ସରିଲା ତ, ଖରା ଦେଲା ଏବେ।
ତ ୟାଙ୍କର ଏବେ ସକାଳୁ ଠିକିନା ଝାଡ଼ୁ କରାକରି ଚାଲୁଛି, ଦେଖୁଥିବେ ନାଇଁ ଗୋ? କେତେ କାମ ହିଆ ତମେ।
ହଁ ନା, ଲାଗୁଛି ନା। ଆଉ ଥଣ୍ଡା ପାଣି ଦୁଇ ଜଣ ନ ମାଜିଲେ ଜଣଙ୍କର ହାତଟା ପୁରା କ'ଣ ହେଇଯିବ ଲୋ?
ମାଞ୍ଜ ମାଞ୍ଜ।
ଏଇ କାଁ ହେବା ଲୋ? ଡାଣଗା ହେବା।
ଥଣ୍ଡା ହେଇକିନା ଟାଣ ହେଇଯିବ।
ଥଣ୍ଡା ହେଇକି ହାତଟା ପୁରା ଡାଣଗା ହେଇଯିବ ପୁରା। ଏଇ ହିରୋ, ମାଜିବୁ?
ଏଇ ରକି।
ଏଇ, କ'ଣ ଅଛୁ ତୁମେ? କାଇଁ ଅଛୁ ବଦମାସ?
ନାଇଁ କର ରେ ବାବୁ ହେ।
ଖେଲୁଛି ତ, ଭଲ କହୁଛି।
ମୋଟା ରହୁଛି।
କାଠି ଆମେ ବ୍ରସ୍ ଆଣିନୁ, କାଠି କରିବା ପାଇଁ ପଡିବ। ଗାଁରେ ଏଇଟା କରନ୍ତି ନା ଜଙ୍ଗଲରୁ ସରକି କାଠି।
ଡେଙ୍ଗେ ଫୋନ କରିଛି।
ଏପଟେ ଅଛି ଆମର ଲଡୁ ବନା ହେଇଛି, ବନା ହଉଛି ଏବେ। ଆଉ ଏପଟେ ଡେଚକି ବସେଇଛନ୍ତି, ଏଇଠି ସିଝେଇବା ନା ଗୋ? ଦେଇଛୁ କି ନା? ଏଇଠି ଦେଖନ୍ତି, ଦିଆ ହେଇଛି, କାଠି ଦିଆ ହେଇଛି ଆଉ ତା ଉପରେ ପୁଆଡ଼ ଦିଆ ହେଇଛି, ପାଣି ଦିଆ ହେଇକି ବସା ହେଇଛି। ତାପରେ ୟାକୁ ବନେଇବା ଆଉ ସେଠି ସିଝେଇ ଦେବା, ତାପରେ ଖାଇକି ଚର୍ଚ୍ଚ ଯିବା। ହେଁ? ଆଉ ଇଏ ଦେଖ କେମିତି ଜୁଗିଛି ଏପଟେ। ଏଇ, କଣ ଜୁଗିଛୁ? ଏପଟେ ଅଛି ନା, ତ ସେଇଟା ହିଁ ସେ ଜୁଗିଛି।
ଢୁକି ଯିବା କି?
ଆଉ ଗୋଟେ ଆମର ରୋଷେଇ ରୁମ୍।
ତ ଦେଖନ୍ତୁ, ଏପଟେ ଆମର ରୁଟି ପିଠା ବନା ଚାଲୁଛି, ଲାଡୁ ପିଠା। କରୁଛୁ କି କାଁ କରୁଛୁ?
ହେଁ?
ତମେ ଏପଟେ ରୁଟି ବନ, ଲଡୁ ପିଠା। ଆଉ ଗୁଡ଼ କାହିଁ?
ଏଇ।
ନା ରେ।
ଚାଲ।
ଗୁଡ଼ ନା।
ଭୁଲି ଯାଇଛନ୍ତି ଆଣିବା ପାଇଁ।
ସିଠା ଲାଗେ।
ସିଠା ବାଲା ବନାଉଛନ୍ତି, ଚିନି ଖାଲି। ଗୁଡ଼ ଦେଲେ ସବୁଠୁ ଭଲ ଲାଗେ, ଯିଏ ଖାଇନି ନା ସିଏ ବି ଖାଇବ ଏ ବାଲା।
ଆଜି ଆମ
ଏବେ ଆମେ ରେଡ଼ି ହେଇକି ଚର୍ଚ୍ଚ ଯାଉଛୁ ଆଉ ଆମ ପାଇଁ ସମୟ ବି ହେଉନି, ସେଥିପାଇଁ ଜଲ୍ଦି ଜଲ୍ଦି ଭାତ ବି ଖାଇନି ଆଉ 10ଟା ହେଇଗଲାଣି। ତ ଲଡୁ ପିଠା ଯେଉଁଟା ଆମେ ବନେଇଥିଲୁ ସେଇଟା ହିଁ ସିଝିଲା ପରେ ଖାଇଦେଲୁ ଦୁଇଟା। ତାପରେ ଯାଉଛୁ, ମୋର ବାପା, ମୁଁ ଆଉ ଏମାନେ। ଆଉ ମୋ ଭଉଣୀ ତ ଦୋକାନ ଯାଏ, ସେ ଯାଉନି। ଆଉ ମା ଯିବେ, ଆମର ଛେଳି ଅଛି ନା, ତ ଛେଳି ଚରେଇବା ପାଇଁ ଯିବେ। ତ ଆମେ ସେପଟେ ଯାଉଛୁ, ତାପରେ ସେଠି ଟିକେ ନାଚିବା ବୋଧେ, ସେଇଟା ଆପଣମାନଙ୍କୁ ଦେଖାହେବ। ଆମେ ନାଚିବା, ତାପରେ ଯାଇକି ଘରେ। ତ ଚାଲନ୍ତୁ, ଚାଲ ଶୀଘ୍ର ଶୀଘ୍ର, ଟିକେ ଦୂର ଅଛି ତ ଲେଟ୍ ହେଇଗଲାଣି, ଶୀଘ୍ର ଯିବା ପାଇଁ ପଡ଼ିବ।
ଏ ତୋର କାଁ ହେଲା? ତୋର କ'ଣ ହେଲା? ପୁରା ବତକି ବତକି ଅଛନ୍ତି ଏପଟେ।
ହଁ।
କାଁ ହେଲା ଏମିତି ବତକୁଛୁ?
ହେଲେ ଲେଟ୍ ହେଉଛି, ଚପଲ ପିନ୍ଧିକି ଯାଇଥିଲି ମୁଁ ନା, ଭୁଲି ଯାଇଥିଲି। ଚାଲ।
ବଗାଟା।
ଥକିଗଲି।
ଚପଲ ପିନ୍ଧିକି ବୁଲୁଛି।
ସେମିତି ହିଁ ହୁଏ, ଭୁଲି ହେଇଯାଏ ନା, ଜଲ୍ଦି ଜଲ୍ଦିରେ ଥିବ ନା କ'ଣ ପିନ୍ଧୁଛେ। କେବେ କେବେ ତ କାନ ଫୁଲ ପିନ୍ଧା ନାହିଁ, ବିନ୍ଦି ଲଗାନି।
ରାସ୍ତା ହିଁ ତ ଏମିତି ଅଛି ଯେ ଝୁଣ ଝାଣ ହେଇକି ଖାଲି ଯିବୁ।
ପୁରା କଣ୍ଟା ଲାଗି ଯାଉଥିବ।
ହଁ, ଲାଗବ, ଭଲ କଥା। ଆଉ ଚଲବ, କିଛି ନାହିଁ।
ଏତେ ଲାଗି ବସିଲେ ତାପରେ ଯିବ। ତ ବର୍ତ୍ତମାନ ଆମର ଚର୍ଚ୍ଚ ସରିଗଲା ଆଉ ଚର୍ଚ୍ଚ ସାରିକି ଏବେ ଏପଟେ ନାଚୁଛନ୍ତି, ଦେଖୁଥିବେ। ତ ମୁଁ ବି ନାଚିବି ଆଉ ସମସ୍ତଙ୍କ ଏପଟେ ଚା ମୁଢ଼ି ଦିଆହଉଛି ସେଇପଟେ। ତ ସମସ୍ତେ ଏପଟେ ଚା ମୁଢ଼ି ଖାଇବେ ଆଉ ମୁଁ ନାଚୁଛି, ଚା ମୁଢ଼ି ଖାଇବେ।
ଖାଇବା ଚା ମୁଢ଼ି।
ଆପଣମାନେ ଦେଖିକି ମଜା ନିଅନ୍ତୁ। ମୁଁ ତ ନାଚିବି, ଦେଖେଇ ପାରିବିନି। ଇଏ ଫୋନ୍ ଧରିବେ, ସେମାନେ ଦେଖେଇବେ।
ମୁଁ ଗୋଟେ କ୍ୟାମେରାମ୍ୟାନ୍, ତମେ ଗୋଟେ ଡାନ୍ସର।
ଚାଲ। ହଁ, ସେ ନାଚନ୍ତିନି ନା, ସେଥିପାଇଁ ଦେଖେଇବେ। ଆଉ ମୁଁ ମାନେ ନାଚିବି, ମୁଁ ନାଚିବି, ମୁଁ କ୍ୟାମେରା ଧରିବିନି।
ଏ ଚା ଦିଅ ଆମକୁ ବି ଟିକେ। ଏପଟେ ଚା ଦିଆ ଦେଇ ଚାଲୁଛି, ଦେଖୁଥିବେ କେତେ ଭିଡ଼ ଅଛି ପୁରା। ଚା ପାଇଁ ବି ଚା ମୁଢ଼ି ଦିଆଅଛି। ଆଉ ସେପଟେ ଡାନ୍ସ ଚାଲୁଛି ପୁରା। ଯା ଯା, ଯିବୁ, ଯା ନାଚିକା ଯା।
କାହାର ତମ ଶାଲିର?
ହଁ, ଗୋଟେ ବାନ୍ଧରି ମାନେ ସମସ୍ତେ ଚା ପାଇଁ ନାଇଁ ଲାଗୁଛି। ଏ ତୁମେ କ'ଣ ଚା ପିଇବୁ କି? ପିଇବେ ଲାଇନ୍ ଲାଗୁଛି, ଚା ପିଇବୁ। ଛୁଆ ଗୋଟେ ନା
ଚା ପିଇବା ସେଥିପାଇଁ ଲାଇନ୍ ଲମ୍ବୁଛି।
ଲାଇନ୍ ଲାଗ। ସୁନେଲି, ଏପଟେ ଟିକେ ହାଏ କରିଦେ।
ଇଏ ଗୋଟେ ମୋ ଭଉଣୀ, ହାଇ କରିଦେ।
ଇଏ ମୋ ଶାଲି ଗୋଟେ।
ଆଉ ଗୋଟେ ଇଏ ତାଠୁ ବି ଛୋଟ ଭଉଣୀ, ମୋର କାକାଙ୍କର ଝିଅ।
ଆଉ ଇଏ କେମିତି ଲଗେଇଛି ଗାଲରେ ସେମିତି?
ଏଇଟା ତା ଭାଉଜ ଦେଇ ଦେଇଛି, ପପି ଦେଇ ଦେଇଛି ଲିପଷ୍ଟିକ୍।
ଆଉ କାହିଁ ମୋ ପାଇଁ?
ଏ ଆଉ ଗୋଟେ ଗ୍ଲାସରେ ଭରିକିନା ଦିଅ। ଏ ଆଉ ଗୋଟେ ଗ୍ଲାସ ଦେଇଦେ ତ।
ତ ଏପଟେ ଆମର ଚା ସବୁ ମିଳିଗଲାଣି, ଚା ପିଉଛନ୍ତି। ଏମିତି ହବ କି
ମୁଁ ପ୍ରଥମେ ଖାଇସାରେ, ତାପରେ ଯଦି ସେପଟେ ଡେକ୍ ଅଛି, ବକ୍ସ ଅଛି, ବଜେଇବା ପାଇଁ ଲୋକ ନାହାନ୍ତି ତ ବଜେଇବା ହେଲେ ନାଚିବା, ନହେଲେ ଘରକୁ ଯିବା ନା।
ଖାଇସାର। देखिए ऊपर का कितने मस्त
ତ ଆମେ ଚର୍ଚ୍ଚରୁ ଏବେ ଫେରିଲୁ ଆଉ ଏପଟେ ଘରେ ତ କେହି ନାହାନ୍ତି। ମା ଯାଇଛନ୍ତି ଛେଳି ଚରାଇବା ପାଇଁ କହିଥିଲି, ଆଉ ମୋ ବାପା ସେପଟେ ଆଜି ଭୋଜି କରାହେଉଛି ନା, ତ ସେପଟେ ରୋଷେଇ ବାସେଇ କରୁଛନ୍ତି। ମୋର ଦାଦା ଭାଉଜ ଯାଇଛନ୍ତି ସମ୍ବଲପୁର। ତ ଆମେ ଦୁଇଟା ଖାଲି ଅଛୁ ଘର ଜଗିବା ପାଇଁ। ଆଉ କିଛି ବି ଚୋରି କରିବା ହେଲେ କେହି ଜାଣିପାରିବେନି ନା ଗୋ, ଆଉ ଆମ ଉପରେ ଡାଉଟ୍ ବି କରିବେନି।
ହଇଗୋ।
ଏମିତି ବି ତ କେହି ନାହାନ୍ତି। ଚାଲ ତାଲା ସବୁ ଭାଙ୍ଗବା ଆଉ ନେଇଯିବା, ଯିବା ପଡ଼େଇବା, ଆଉ କେବେ ବି ଆସିବା ବି ନାହିଁ।
କାହିଁ ଯିବୁ ନେଇକିନା? କାହିଁ ପଡ଼ିବ?
ତ ଏପଟେ ଆମର ମା ମାନେ ଜଗେଇଛନ୍ତି। ଆଉ ଏପଟେ ଅଛି ପିଆଜ, ଏପଟେ ଦୁଇଟା ଦେଖାଯାଉନଥିବ, ଧଳା ଧଳା ଆସୁଛି। ଏଠି ଦୁଇଟା ଜମିରେ ପିଆଜ, ଏଠି ଗୋଟେ, ସେଠି ଅଧା। ଆଉ ଏପଟେ ଜଗେଇଛନ୍ତି ବିଲାତି ଅଟେ, ଏଇଟା ଫଳୁଛି ଏବେ ଏବେ। ଆଉ ଏଇଟା ଧନିଆ ପତ୍ର ଅଛି ଏଇଠି। ଆଉ ସେପଟେ ମୂଲା ଶାଗ ଦେଇଛନ୍ତି ଆଉ ସୋରିଷ ଶାଗ ସବୁ ଦେଇଥିଲେ, ସରିଲା ବୋଧେ କି ଭଲ ହେଇନି ବୋଧେ, ପୋକ ଖାଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଆମର ସେମ୍ବି ଅଛି, ଏତେ ଖାଲି ଅଛି ବୋଧେ, ତ ଏବେ ଫୁଲ ହେଇଛି। ମୋତେ ନା ସେମ୍ବି ଖାଇବାରେ ବହୁତ ପସନ୍ଦ ଲାଗେ, କିନ୍ତୁ କ'ଣ କରିବା, ସେମ୍ବି ହେଇନି ଏବେ ଯାଏ। ଆଉ କେଉଁ କେଉଁ ପଟେ ଆଗରୁ ଯିଏ କରିଛି ତାଙ୍କର ହେଲାଣି, ଆଉ ଏଇଠି ଆମର ହେଇନି। ଫୁଲ କିନ୍ତୁ ବହୁତ ହେଇଛି, ବହୁତ ହେବ। ଭୋଜି କରୁଛନ୍ତି ଯେ ବାପା ଆସୁଛନ୍ତି ଚାଉଳ ନେବା ପାଇଁ, ତ ମୁଁ ପାଛଡ଼ିନି, ମୋତେ ପାଛଡ଼ିବା ପାଇଁ କହିଥିଲେ, ଆଉ ମୁଁ ଏବେ ପାଛଡ଼ି ଦେବି। ତ ଆମେ ଏବେ ଯାଉଛୁ ଖାଇବା ପାଇଁ, ସନ୍ଧ୍ୟା ହେଇଗଲା। ଆଉ ଆମର ପିକନିକ୍ କରୁଥିଲେ, ମୁଁ ତ ବତେଇଛି, ହେଲେ ପିକନିକ୍ ଏମିତି କରୁଥିଲେ ଯେ ଖାଲି ରୋଷେଇ କରିବା ପାଇଁ ଯାଇଛନ୍ତି। ଆଉ ଆମେ ଏବେ ଯାଉଛୁ ସମସ୍ତେ ଖାଇବା ପାଇଁ। ଆଉ ମୋର ସେପଟେ ଦାଦା ଭାଉଜ ରହିଯାଇଛନ୍ତି ଆଉ ମୋର ପିଉସୀ ଏବେ ଆସୁଛନ୍ତି ସେପଟରୁ, ତ ସେମାନେ ପହଞ୍ଚେଇ ପାରିବେନି, ତ ତାଙ୍କ ପାଇଁ ସେପଟେ ମା ଧରିଛନ୍ତି ଡେଚକି ସବୁ ଆଉ ବ୍ୟାଗରେ ଧରିଛନ୍ତି। କ'ଣ ଧରିଛୁ ମା ବ୍ୟାଗରେ?
ପତ୍ରୀ ଖଲି।
ଖଲି ପତ୍ରୀ।
ଦନା ପତ୍ରୀ ବାଲା।
ଏମିତି ହେଉଛି ଏଠି। ତ ଘରେ କେହି ନାହାନ୍ତି, ସେଥିପାଇଁ ଆମକୁ ଏମିତି କବାଟ ଢାବା ପାଇଁ ପଡ଼ୁଛି। ତ ଖାଇକି ଜଲ୍ଦି ହିଁ ପଳେଇ ଆସିବା, ଟିକେ ପାଖରେ ହିଁ ଅଛି। ପାଖରେ କହିଲେ ବେଶୀ ବି ପାଖରେ ନାହିଁ ନା ଗୋ, ଯେମିତିକି ଆସିବା ପାଇଁ ଆମକୁ 5 ମିନିଟରୁ 10 ମିନିଟ୍ ଲାଗିପାରେ। ଛାଡ଼, କେହି ପଶିବେ ନାହିଁ। ଆଉ ଏପଟେ ମା ଧରିଛନ୍ତି ବ୍ୟାଗଟା, ଧରିଦିଅ, ଆସ। ଥଣ୍ଡା ଲାଗିଲାଣି, ସେଥିପାଇଁ ମୁଁ ସ୍ୱେଟର ପିନ୍ଧିଛି। ମା ତ କେବେ ସ୍ୱେଟର ବି ପିନ୍ଧେନି।
ନାଇଁ, ଇଆଡ଼ୁ ନେଇଥିଲି ଜାଣି ଦେଇଛି।
ତ ଭିଡ଼ିଓଟାକୁ ଏଇଠି ଶେଷ କରିବା, ଲମ୍ବା କରିବାନି, କାହିଁକି ନା ସେପଟେ ଏବେ ଅନ୍ଧାର ଥିବ, ଦେଖାଯିବନି। ଆଉ ଏବେ ବି ଦେଖୁଥିବେ କେମିତି ମିଲ୍ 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 ହେଉଛି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ନମସ୍କାର, ବାଏ ବାଏ।